ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନାବାଳିକାଙ୍କୁ ହତ୍ୟା ଉଦ୍ୟମ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଶାଙ୍ଗ ଗାଁରେ ଘଟିଛି ଛାତିଥରା ଘଟଣା। ପୂର୍ବ ଶତ୍ରୁତାକୁ ନେଇ ନାବାଳିକାକୁ କୁକର୍ମ ଏବଂ ହତ୍ୟା ଉଦ୍ୟମ କରିଛନ୍ତି ଅଭିଯୁକ୍ତ କୁନୁ ଚୌଧୁରୀ, ଯାହାଙ୍କ ବାପାଙ୍କ ନାଁ ବିଭୂତି ଚୌଧୁରୀ। ତେବେ ଅଭିଯୁକ୍ତ ବୟସ 45 ହୋଇଥିବା ବେଳେ ସେ ଜଣେ ବିବାହିତ ଆଉ ତାର ଗୋଟିଏ ପୁଅ ମଧ୍ୟ ଅଛି। ସୂଚନା ମୁତାବକ, ଝିଅଟି ଟ୍ୟୁସନରୁ ଫେରିବା ବାଟରେ ପୂର୍ବରୁ ଛକି ବସିଥିବା ଅଭିଯୁକ୍ତ ଉକ୍ତ ଝିଅକୁ ବଳପୂର୍ବକ ଉଠାଇ ନେଇ ନିଜ ବାଡ଼ିପଟେ ଥିବା ଏକ ପରିତ୍ୟକ୍ତ ଘରେ କୁକର୍ମ କରିଥିବା ବୋଲି ଝିଅର ବାପା ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଝିଅ ଟ୍ୟୁସନରୁ ଫେରିବା ବିଳମ୍ବ ହେବାରୁ ଝିଅର ବାପା ମା ଉଭୟ ଝିଅକୁ ଖୋଜାଖୋଜି କରିବା ସମୟରେ ଅଭିଯୁକ୍ତ ଘର ଗେଟ୍ ପାଖରେ ଝିଅର ସ୍କୁଲ ବ୍ୟାଗ୍ ପଡ଼ିଥିବା ଦେଖିଥିଲେ। ଆଉ ସେଇ ଗେଟ୍ ପାଖରୁ ଝିଅର ଚିତ୍କାର ଶୁଣି ଅଭିଯୁକ୍ତ ଘର ଭିତରକୁ ଧସେଇ ପଶିଥିଲେ। ସେଠାରେ ପହଞ୍ଚିବା ବେଳକୁ ଝିଅକୁ ଅଭିଯୁକ୍ତ ଜଣକ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରୁଥିଲା। ବାପା ମା ଦୁଇ ଜଣ ଝିଅକୁ ବଞ୍ଚାଇବାକୁ ଚେଷ୍ଟା କରିବାରୁ କୁନୁ ଚୌଧୁରୀ ଝିଅର ବାପା ମାକୁ ଧକ୍କା ମାରି ଭିତରକୁ ଦୌଡ଼ି ପଳାଇଥିଲା। ତେବେ ପାଟି କରି ଗ୍ରାମବାସୀଙ୍କୁ ଡାକିବାରୁ ଲୋକମାନେ ପହଞ୍ଚି ଝିଅକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ବଡ଼ମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ଝିଅଟିର ଡାକ୍ତରୀ ମାଇନା କରି ପରିବାରକୁ ହସ୍ତାନ୍ତର କରାଯାଇଥିଲା। ବିଳମ୍ବିତ ରାତିରେ ବଡ଼ମ୍ବା ଥାନାରେ ଅଭିଯୋଗ କରାଯାଇଥିଲା। ତେବେ ଅଭିଯୁକ୍ତ କୁନୁକୁ ବଡ଼ମ୍ବା ପୋଲିସ କେସ୍ ନମ୍ବର 145/26 ଶିଶୁ ଯୌନ ଶୋଷଣ ଆଇନ ଅଧିକାରରେ ଗିରଫ କରିଥିଲେ। ତେବେ ବୈଜ୍ଞାନିକ ତଦନ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦିବା ପ୍ରାୟ 12 ଘଟିକାରେ ତଦନ୍ତ ଆରମ୍ଭ କରିଥିଲେ। ତେବେ ତଦନ୍ତ ସମୟରେ ବଡ଼ମ୍ବା ଥାନା ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଅଭିଯୁକ୍ତ କୁନୁକୁ ଡାକ୍ତରୀ ମାଇନା କରିଥିଲେ। ଆଉ ଏହାପରେ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏନେଇ ବଡ଼ମ୍ବା ଭାରପ୍ରାପ୍ତ ଥାନା ଅଧିକାରୀ ପରମାନନ୍ଦ ନାୟକ ପ୍ରକାଶ କରିଛନ୍ତି। ବଡ଼ମ୍ବାରୁ ଦୀନବନ୍ଧୁ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।